କୋଭଳି ଭାବରେ ପ୍ରବଳ ବେଗରେ ପବନ ବହୁଛି, ଯାହା ପବନର ବେଗ ପାଖାପାଖି କିଲୋମିଟର 100ରୁ ଅଧିକ ହେବ, ସେଇ ରେଟ୍ରେ ପବନ ବହୁଛି। ଆମେ ଅଛୁ ବର୍ତ୍ତମାନ କଳ୍ପନା ଛକରେ, ଯେଉଁଠି ରାସ୍ତାର ଦୁଇ ସାଇଡ଼୍ରେ ଥିବା କେତେ ଗୁଡ଼ିଏ ଗଛ ଭାଙ୍ଗି ପଡ଼ିଛି ଏବଂ ରୋଡ଼ ଉପରେ ତାହା ପଡ଼ିଛି ଏବଂ ପ୍ରବଳ ଜୋରରେ ପବନ ବହୁଛି। ଯେଉଁଠି ପବନର ବେଗ କିଛି ଘଣ୍ଟା ପୂର୍ବରୁ 60ରୁ 70 ଥିଲା, ସେଠି ପବନର ବେଗ ବର୍ତ୍ତମାନ 100ରୁ ଅଧିକ ହେବ। ଆପଣ ଦେଖୁଛନ୍ତି ରୋଡ଼ ସାଇଡ଼୍ରେ ଥିବା କିଛି ମଲ୍, ନୂଆ କରି ତିଆରି ହେଉଥିବା କିଛି ମଲ୍, ସେଗୁଡ଼ାକ ମଧ୍ୟ ଭାଙ୍ଗି ରୁଜି ଯାଇଛି ଏବଂ ତା ସହିତ ରୋଡ଼ ସାଇଡ଼୍ରେ ଥିବା କିଛି ଗଛ ତା ମଧ୍ୟ ଉପୁଡ଼ି ଯାଇଛି। ଏବଂ ଯେଉଁମାନେ ଅପରେସନରେ ଥିଲେ, ରୋଡ଼ କ୍ଲିୟରାନ୍ସରେ ଥିଲେ, ସେମାନେ ସିଧାସଳଖ ତାଙ୍କୁ ମନା କରାଯାଇଛି, ଯେହେତୁ ଗଛ ଉପୁଡ଼ି ଯାଉଛି, ଯେହେତୁ ଗଛ ଉପୁଡ଼ୁଛି ଏବଂ ଯେହେତୁ ଲୋକଙ୍କ ଉପରେ ଅପରେସନ୍ କଲାବେଳେ ଲୋକଙ୍କ ଉପରେ ଏହା ପଡ଼ିପାରେ ଏବଂ ଲୋକଙ୍କ ଉପରେ ଧନଜୀବନ କ୍ଷୟକ୍ଷତି ହେଇପାରେ। ଆପଣ ଦେଖୁଛନ୍ତି କୋଭଳି ଭାବରେ ପ୍ରବଳ ବେଗରେ ପବନ ହେଉଛି ବର୍ତ୍ତମାନ, ମାନେ ପୁରୀରେ ତାଠୁ ଯେଉଁ ପରିମାଣରେ ହେଉଥିବା ଏଠୁ ଅନୁମାନ କରାଯାଇପାରେ। ଫୋନି ନିହାତି ଭାବରେ ତାର ଇମ୍ପାକ୍ଟ ଭୁବନେଶ୍ୱର ଉପରେ ଧୀରେ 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 ବଢ଼ିବାରେ ଲାଗିଛି। ଆମେ ଯେତିକି ଯେତିକି ପ୍ରଥମେ ଆପଣମାନଙ୍କୁ ଦେଖାଉଥିଲୁ, ଯେତିକି ଯେତିକି ଦେଖାଉଥିଲୁ, ଏଜି ଛକ, ଏଜି ସ୍କୋୟାର ହଉ, ଆପଣ ଦେଖୁଛନ୍ତି ସେଠି କାଚ, ଯେଉଁ ମଲ୍ର କାଚ ଭାଙ୍ଗିକି ଛିଟିକିକି ପଡ଼ୁଛି ଏବଂ ଦୁଇ ସାଇଡ଼ର ଗଛ ମଧ୍ୟ ପଡ଼ିଯାଇଛି। ତ ପ୍ରଥମେ ଆମେ ଚାରି ପାଞ୍ଚଟି ଛକକୁ ଯାଇଥିଲୁ, ଯେଉଁଠି ଏଜି ଛକ ହଉ, କଳ୍ପନା ଛକ ହଉ, ରାଜମହଲ ସ୍କୋୟାର ହଉ, 120 ବାଟାଲିୟନ ହଉ, ଏଭଳି ଅନେକ ଗୁଡ଼ିଏ ଛକ ଆମେ ବୁଲୁଛୁ ଯେଉଁଠି ରାସ୍ତାରେ ଗଛ ପଡ଼ିଛି ଏବଂ ଅପରେସନ୍ ଯେଉଁମାନେ ରୋଡ଼ କ୍ଲିୟରାନ୍ସ ଟିମ୍ ସେମାନେ କ୍ଲିୟର କରିପାରୁନାହାନ୍ତି, ଏଇଥିପାଇଁ ଯେ ଗଛ କାଳେ ସେତେବେଳେ ତାଙ୍କ ଉପରେ ପଡ଼ିଯାଇପାରେ। ତେଣୁ ନିହାତି ଭାବରେ ଲୋକଙ୍କ ପୁରୀରେ ତାର ତାଣ୍ଡବ ଲୀଳା ଜାରି ରଖିଛି ଏବଂ ସେଇ ଅନୁସାରେ ଯେଉଁ ଫୋନିର ଇମ୍ପାକ୍ଟ ଅନେକ ଗୁଡ଼ିଏ ଜିଲ୍ଲାରେ ମଧ୍ୟ ପଡ଼ୁଛି ଏବଂ ଭୁବନେଶ୍ୱରରେ ମଧ୍ୟ ଯେତିକି ଯେତିକି ତାର ପ୍ରଭାବ ରହୁଛି, ସେତିକି ସେତିକି ଯେତିକି ଯେତିକି ସମୟ ଗଡ଼ୁଛି ସେଇ ଅନୁସାରେ ଭୁବନେଶ୍ୱରରେ ମଧ୍ୟ ତାର ଇମ୍ପାକ୍ଟ ଦେଖିବାକୁ ମିଳୁଛି।